ନମସ୍କାର, ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ବଡ଼ ଓଷା ଉପଲକ୍ଷେ ତରଣ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିନେଇ ତା ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ ନିଶ୍ଚୟ କ୍ଲିକ୍ କରି ଅଲ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ମୋର ସବୁ ରେସିପିର ନୋଟିଫିକେସନ୍ ମିଳିପାରିବ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠି ଗୋଟେ ଛୋଟ ମେଜରିଂ କପ୍ରେ ମେଜର କରି ପାଖାପାଖି ଗୋଟେ କପ୍ ଅରୁଆ ଚାଉଳ ନେଇଛି। ଏହା ଓଜନରେ 100 ଗ୍ରାମ ପାଖାପାଖି ହେବ। ଏବେ ଏହାକୁ ଗୋଟେ ଗିନାକୁ ଓଜାଡ଼ି ନେବା ଓ ପରିଷ୍କାର କରି 2-3 ଥର ଧୋଇ ନେବା ଓ ପାଖାପାଖି 4-5 ଘଣ୍ଟା ବତୁରିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଚାଉଳକୁ ବତୁରେଇକି ରଖିବା ପାଖାପାଖି 4 ଘଣ୍ଟା ହୋଇଯାଇଛି, ଆପଣମାନେ ଦେଖିପାରୁଥିବେ। ଏବେ ଚାଉଳକୁ ପରିଷ୍କାର କରି ଧୋଇ ନେବା ଓ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ ଓଜାଡ଼ି ନେଇ ଏଥିରେ ଅଳ୍ପ ପାଣି ଦେଇ ଏହିପରି ଚିକଣ କରି ଗ୍ରାଇଣ୍ଡ କରିନେବା ଓ ସାଇଡ଼ରେ ରଖିନେବା। ବର୍ତ୍ତମାନ ତରଣ ପ୍ରସ୍ତୁତ କରିବା ପାଇଁ ଆଉ କ'ଣ କ'ଣ ସାମଗ୍ରୀ ଆବଶ୍ୟକ, ଚାଲନ୍ତୁ ଦେଖିନେବା। ମୁଁ ଏଠି ସ୍ୱାଦ ଅନୁସାରେ ଗୁଡ଼ ନେଇଛି। ଏଠି ମୁଁ କିଛି ନଡ଼ିଆକୁ ଏହିପରି ଛୋଟ ଛୋଟ କାଟିକି ନେଇଛି ଓ ଅଳ୍ପ ନଡ଼ିଆକୁ ଏହିପରି କୋରିକି ନେଇଛି। ଅଳ୍ପ କାଜୁ ନେଇଛି, 2ଟି ତେଜପତ୍ର ନେଇଛି, 3ଟି ଗୁଜୁରାତିକୁ ଏହିପରି ଗୁଣ୍ଡ କରିକି ନେଇଛି, ଅଳ୍ପ ଜିରା ନେଇଛି, ସ୍ୱାଦ ଅନୁସାରେ ଅଳ୍ପ ଲୁଣ ନେଇଛି, ଗୋଲମରିଚ ଗୁଣ୍ଡ ନେଇଛି ହାଫ୍ ଚାମଚ ଓ 1 ଇଞ୍ଚ ଅଦାକୁ ଏହିପରି ଛେଚିକି ରଖି ନେଇଛି ଓ 2 ବଡ଼ ଚାମଚ ଗୁଆ ଘିଅ ନେଇଛି। ଏହା ବ୍ୟତୀତ ଆମେ ତରଣରେ ବହୁତ ସାରା ପାଣିର ବ୍ୟବହାର କରିବା। ମୁଁ ଯେଉଁ କପ୍ରେ ମେଜର କରି ଚାଉଳ ନେଇଥିଲି, ସେହି ସେମ୍ କପ୍ରେ ମେଜର କରି ଏଠି ମୁଁ 6 କପ୍ ପାଣି ଗୋଟେ ଜାଗାକୁ ଓଜାଡ଼ିକି ରଖିନେଇଛି ଓ ସେହି ସେମ୍ କପ୍ରେ ମେଜର କରି ଆମେ ଗୋଟେ କପ୍ ସିଝା କ୍ଷୀରର ବ୍ୟବହାର କରିବା। ଚାଲନ୍ତୁ ଏବେ ପ୍ରସ୍ତୁତି ଆରମ୍ଭ କରିବା। ମୁଁ ଏଠି ଗ୍ୟାସ୍ ଉପରେ ଗୋଟେ କରେଇକୁ ଗରମ ହେବା ପାଇଁ ରଖିନେଇଛି। ପ୍ରଥମେ ସେଥିରେ ନେଇଥିବା ଘିଅରୁ ଗୋଟେ ଚାମଚ ଓଜାଡ଼ି ନେବା ଓ ଘିଅକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ବର୍ତ୍ତମାନ ଏହା ସହିତ ନେଇଥିବା ଜିରାକୁ ଆଡ଼୍ କରିନେଲି, ନେଇଥିବା ତେଜପତ୍ରକୁ ଆଡ଼୍ କରିନେବା, ଛେଚିକି ନେଇଥିବା ଅଦାକୁ ଆଡ଼୍ କରିନେବା, ନେଇଥିବା କାଜୁକୁ ଆଡ଼୍ କରିନେବା ଓ ଛୋଟ ଛୋଟ ଖଣ୍ଡ କରି କାଟିକି ନେଇଥିବା ନଡ଼ିଆକୁ ଆଡ଼୍ କରିନେବା ଓ ଏହାକୁ କିଛି ସେକେଣ୍ଡ ଭାଜି ନେବା। ପାଖାପାଖି 20-25 ସେକେଣ୍ଡ ଏହାକୁ ଭାଜିବା ପରେ ଏହା ସହିତ ଆମେ ପାଣି ଆଡ଼୍ କରିନେବା। ତରଣରେ ଆପଣ ଡ୍ରାଏ ଫ୍ରୁଟ୍ସର ବ୍ୟବହାର ଆପଣଙ୍କ ପସନ୍ଦ ହିସାବରେ କରିପାରିବେ, ନଚେତ୍ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ପାଣିକୁ ଟିକେ ଫୁଟିବାକୁ ଦେବା। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ପାଣି ଫୁଟିବାକୁ ଆରମ୍ଭ ହୋଇଗଲାଣି। ଏବେ ଏହା ସହିତ ଆମେ ଅନ୍ୟ ସବୁ ସାମଗ୍ରୀ ଆଡ଼୍ କରିନେବା। ମୁଁ ଏଠି ନେଇଥିବା ମରିଚ ଗୁଣ୍ଡ ଆଡ଼୍ କରିନେଲି, ଗୁଜୁରାତି ଗୁଣ୍ଡ ଆଡ଼୍ କରିନେଲି, କୋରା ନଡ଼ିଆକୁ ମଧ୍ୟ ଆଡ଼୍ କରିନେବା। ଓ ଏହା ସହିତ ନେଇଥିବା ଗୁଡ଼କୁ ମଧ୍ୟ ଆଡ଼୍ କରିନେବା। ଆପଣ ଗୁଡ଼ ଜାଗାରେ ଚିନିର ବ୍ୟବହାର କରିପାରିବେ ଓ ଆପଣଙ୍କ ସ୍ୱାଦ ଅନୁସାରେ ଗୁଡ଼ କିମ୍ବା ଚିନିର ମାତ୍ରାକୁ କମ୍ ବେଶୀ କରିପାରିବେ। ଏବେ ଏହାକୁ ଭଲ ଭାବରେ ଗୋଳାଇ ନେବା ଓ ପାଣିରେ ଗୋଟେ ବଏଲ୍ ଆସିବାକୁ ଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ ମିଡ଼ିୟମରେ ରଖିବା। ତରଣ ପ୍ରସ୍ତୁତ କରିବା ସମୟରେ ଆପଣ ଯେତିକି ଚାଉଳ କିମ୍ବା ଚାଉଳ ଚୁନାର ବ୍ୟବହାର କରୁଛନ୍ତି, ତାହାର 7ରୁ 8 ଗୁଣା ପାଣିର ବ୍ୟବହାର କରିବେ। ବର୍ତ୍ତମାନ ଏହା ଫୁଟିବାକୁ ଆରମ୍ଭ ହୋଇଯାଇଛି, ଆପଣମାନେ ଦେଖିପାରୁଥିବେ। ଏବେ ଏହା ସହିତ ଆମେ ଗ୍ରାଇଣ୍ଡ କରି ରଖିଥିବା ଚାଉଳକୁ ଏହିପରି ଗୋଟେ ହାତରେ ଓଜାଡ଼ି ନେଉଥିବା ଓ ଆଉ ଗୋଟେ ହାତରେ ଆମେ ଏହାକୁ ଏହିପରି ଗୋଳାଇ ନେଉଥିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ ମିଡ଼ିୟମରେ ରଖିବା। ଆପଣମାନେ ଦେଖିପାରୁଥିବେ, ଚାଉଳ ବଟା ଆଡ଼୍ କରିବାର ମାତ୍ର 2-3 ମିନିଟ୍ ପରେ ଏହା କିଭଳି ଭାବରେ ବହଳିଆ ହୋଇଯାଇଛି। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋରେ ରଖିବା ଓ ଏହାକୁ ଏହିପରି ଗୋଳାଇ ଗୋଳାଇ ପାଖାପାଖି 15ରୁ 20 ମିନିଟ୍ କୁକ୍ କରିବା, ଯାହାଦ୍ୱାରା ଆମର ଚାଉଳ ବଟା ଭଲ ଭାବରେ ସିଝିଯିବ। ଏହିପରି କଣ୍ଟିନ୍ୟୁଅସଲି ଏହାକୁ ଗୋଳାଇ ନେଉଥିବେ ଓ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋରେ ରଖିବେ। ବର୍ତ୍ତମାନ ମୁଁ ଏହାକୁ ଏହିପରି ଗୋଳାଇ ଗୋଳାଇ କୁକ୍ କରିବା ପାଖାପାଖି 5 ମିନିଟ୍ ହୋଇଯାଇଛି। ମୁଁ ଏହା ସହିତ ନେଇଥିବା ଲୁଣକୁ ଆଡ଼୍ କରିନେଲି। ଯେକୌଣସି ମିଠା ଜିନିଷରେ ଅଳ୍ପ ଲୁଣ ଆଡ଼୍ କଲେ ତାହାର ଟେଷ୍ଟ ବହୁତ ବଢ଼ିଯାଇଥାଏ। ତେଣୁ ଆପଣ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଆଡ଼୍ କରିନେବେ ଓ ଏହାକୁ ଏହିପରି ଗୋଳାଇ ନେଉଥିବେ। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବେ। ଚାଉଳ ଆମର ଯେତେ ଭଲ ଭାବରେ ସିଝିବ, ତରଣର ସ୍ୱାଦ ସେତେ ବଢ଼ିଆ ଆସିବ। ବର୍ତ୍ତମାନ ଏହାକୁ ଏହିପରି ଗୋଳାଇ ଗୋଳାଇ ସିଝାଇବା ପାଖାପାଖି 15 ମିନିଟ୍ ହୋଇଯାଇଛି। ଶେଷରେ ଆମେ ଏହା ସହିତ ନେଇଥିବା ସିଝା କ୍ଷୀରକୁ ଆଡ଼୍ କରି ନେବା।
କ୍ଷୀରର ବ୍ୟବହାର କରିବା ଏଠି ଅପସନାଲ୍ ଅଛି। ଆପଣ ଚାହିଁଲେ ବିନା କ୍ଷୀରରେ ମଧ୍ୟ ତରଣ ପ୍ରସ୍ତୁତ କରିପାରିବେ, କିନ୍ତୁ କ୍ଷୀର ଦେବା ଦ୍ୱାରା ଏହାର ସ୍ୱାଦ ଆହୁରି ବଢ଼ିଯାଇଥାଏ। ବର୍ତ୍ତମାନ ଏହାକୁ ଭଲ ଭାବରେ ଏହିପରି ଗୋଳାଇ ନେବା ଓ ଆଉ 5 ମିନିଟ୍ ଏହାକୁ ଲୋ ହିଟ୍ରେ କୁକ୍ କରିବା। ଏହାକୁ କଣ୍ଟିନ୍ୟୁଅସଲି ଏହିପରି ଗୋଳାଇ ନେଉଥିବା। ଆପଣ ଏଠି ଚାଉଳ ବଟା ଜାଗାରେ ଚାଉଳ ଚୁନାର ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ ଚାଉଳ ଚୁନାକୁ ପାଣି ସହିତ ଆଡ଼୍ କରିବା ପୂର୍ବରୁ ପ୍ରଥମେ ଚାଉଳ ଚୁନାକୁ ପାଣି ଦେଇ ଗୋଳାଇ ନେବେ, ପତଳା କରିନେବେ ଓ ଆପଣ ତାହାକୁ ଗରମ ପାଣିରେ ଆଡ଼୍ କରି ଏହି ସେମ୍ ପ୍ରୋସେସ୍ ଫଲୋ କରି ତରଣ ପ୍ରସ୍ତୁତ କରିପାରିବେ। ବର୍ତ୍ତମାନ କ୍ଷୀରକୁ ଆଡ଼୍ କରି ନେଇ ମୁଁ ଏହାକୁ ପାଖାପାଖି ଆଉ 5 ମିନିଟ୍ କୁକ୍ କରି ନେଇଛି। ତରଣ ଆମର ବହୁତ ବଢ଼ିଆ ଭାବରେ ପ୍ରସ୍ତୁତ ହୋଇଗଲାଣି। ଶେଷରେ ଆମେ ବାକି ଥିବା 1 ଚାମଚ ଘିଅକୁ ଏହା ସହିତ ଆଡ଼୍ କରିନେବା ଓ ଭଲ ଭାବରେ ମିଶାଇ ନେବା। ଶେଷରେ ଏହିପରି ଘିଅ ଆଡ଼୍ କରିବା ଦ୍ୱାରା ତରଣର ସ୍ୱାଦ ବହୁତ ବଢ଼ିଆ ଆସିଥାଏ। ଘିଅର ଗୋଟେ ବଢ଼ିଆ ବାସ୍ନା ତରଣର ସ୍ୱାଦକୁ ଆହୁରି ବଢ଼ାଇ ଦେଇଥାଏ। ବର୍ତ୍ତମାନ ଏହାକୁ ଭଲ ଭାବରେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା। ବର୍ତ୍ତମାନ ଏହାକୁ ମୁଁ ଭଲ ଭାବରେ ମିଶାଇ ନେଲି। ତରଣ ବଢ଼ିଆ ଭାବରେ ପ୍ରସ୍ତୁତ ହୋଇଯାଇଛି। ଏହାର କନସିଷ୍ଟେନ୍ସିକୁ ଏହିପରି ରଖିବା, କାରଣ ଏହା ଥଣ୍ଡା ହୋଇଗଲା ପରେ ଆହୁରି ବହଳିଆ ହୋଇଯିବ। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେବା। ସୋ ଫ୍ରେଣ୍ଡସ୍, ପ୍ରସ୍ତୁତ ହୋଇଯାଇଛି ଆମର ସୁଆଦିଆ ତରଣ ଅଟକାଳି ବା ଘୃତ। ଆପଣ ଏହି ପ୍ରୋସେସ୍ରେ ତରଣର ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ ଓ ବଡ଼ ଓଷାରେ ଏହାକୁ ପ୍ରସ୍ତୁତ କରି ଠାକୁରଙ୍କ ପାଖରେ ଭୋଗ ଲଗାନ୍ତୁ, ନିଜେ ଖାଆନ୍ତୁ ଓ ପରିବାରର ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଆଉ ଯଦି ରେସିପି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓକୁ ଆପଣଙ୍କର ଫ୍ରେଣ୍ଡସ୍ ଓ ରିଲେଟିଭ୍ସମାନଙ୍କ ମଧ୍ୟରେ ଫେସବୁକ୍ କିମ୍ବା ହ୍ୱାଟ୍ସଆପ୍ ଜରିଆରେ ନିଶ୍ଚୟ ସେୟାର କରନ୍ତୁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching, Jay Jagannath.